ନବଯ୍ୟୋତି ୟୁଥ୍ କ୍ଲବ ବୈଶାଳୀ ପକ୍ଷରୁ 28ତମ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ମହୋତ୍ସବ ଉଦ୍ଘାଟିତ। ପାରାଦୀପ ଉପକଣ୍ଠ ବୈଶାଳୀ ଗ୍ରାମରେ ନବଯ୍ୟୋତି ୟୁଥ୍ କ୍ଲବ ବୈଶାଳୀ ପକ୍ଷରୁ 28ତମ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ମହୋତ୍ସବ ଉଦ୍ଘାଟିତ। ପ୍ରତିଯୋଗିତାମୂଳକ ନାଟକ ମହୋତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ନାଟ୍ୟ ସଂସ୍ଥାମାନେ ଏହି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ଯାହାକୁ ନେଇ ଜଜ୍ମାନଙ୍କର ନିରପେକ୍ଷ ରାୟକୁ ପ୍ରାଧାନ୍ୟ ଦିଆଯାଇଥାଏ।
ନବଜ୍ୟୋତି ୟୁଥ୍ କ୍ଲବ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସ ଉପଲକ୍ଷେ ନିମନ୍ତ୍ରଣ କରିଥିଲେ। ନବଜ୍ୟୋତି ୟୁଥ୍ କ୍ଲବର ସମସ୍ତ ସଦସ୍ୟ, ସଭାପତି ଏବଂ ସମ୍ପାଦକ ଏମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଓଡ଼ିଶାରେ କଳା ସଂସ୍କୃତି ଯେଉଁଭଳିଆ ଭାବରେ ଆଜିକା ଦିନରେ ଲୋପ ପାଇବାକୁ ବସିଛି ଏବଂ ଆଜି ଯେଉଁ ଗାଁ ବିଶ୍ୱାଳୀ ଗ୍ରାମର କିଛି ଯୁବକମାନେ ମିଶି 28 ବର୍ଷ ଧରି ଏ ପ୍ରୋଗ୍ରାମକୁ ଚଲେଇଛନ୍ତି, ଏହା ଗୋଟେ ଅତି ସ୍ୱାଗତଯୋଗ୍ୟ କାର୍ଯ୍ୟ। ଏବଂ ମୁଁ ଆପଣମାନଙ୍କ ମଧ୍ୟରେ ଜଣେଇବାକୁ ଚାହିଁବି, ସେମାନଙ୍କ କାର୍ଯ୍ୟକ୍ରମ ଏମିତି ଆଗକୁ ଆହୁରି ରହୁ ଏବଂ ସେମାନଙ୍କ ସଂସ୍ଥା ଏମିତି ଚାଲୁ ଏବଂ ଆମ ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହୁ ଏବଂ ଏହା ଆସ୍ତେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ପାଖରେ ଦୃଷ୍ଟି ହଉ, ଏହା ଏତିକି।
ନାଟକ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଦୀର୍ଘ 28 ବର୍ଷ ଧରି କ୍ଲବର ସଦସ୍ୟମାନଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ସାଙ୍ଗଠନିକ କାର୍ଯ୍ୟଦକ୍ଷତା ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଚନ୍ଦ୍ରକାନ୍ତ ସାମଲ, ନବଜ୍ୟୋତି ୟୁଥ୍ କ୍ଲବର ପୂର୍ବତନ ସମ୍ପାଦକ। ପ୍ରତିଯୋଗିତାରେ ଚଳିତ ବର୍ଷ ଆମକୁ ଭୁବନେଶ୍ୱରର ଦୁଇଟି ପାର୍ଟି ମାନେ ମଞ୍ଚସ୍ଥ ଦିନ, ନାଟକ ମଞ୍ଚସ୍ଥ ଦିନ ନ ଆସିବାରୁ ଆମେ ଏ ଅଞ୍ଚଳର ବଛା ବଛା ଡିରେକ୍ଟରମାନଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେଇ ଡିରେକ୍ଟରମାନଙ୍କ ମାଧ୍ୟମରେ ଏଇ ଅଞ୍ଚଳର ପାଖାପାଖି ଅଞ୍ଚଳର ପାଞ୍ଚଟି ଦଳ ଆସିଛନ୍ତି ଏବଂ ସମସ୍ତେ ସୁନ୍ଦର ପରିବେଷଣ ଯାତ୍ରା କରିବେ ଏବଂ ସମସ୍ତେ କେହି କାହାକୁ ଉଣା ନୁହଁ। ତେଣୁ ଜଜଙ୍କ ବିଚାରରେ ଟିକେ ଏପଟ ସେପଟରେ କିଏ ପ୍ରଥମ ଦ୍ୱିତୀୟ ହବ, କିନ୍ତୁ ଆମେ ଜାଣିଛୁ ଯେ ଏ ଦଳମାନଙ୍କୁ ସମସ୍ତେ ସମସ୍ତଙ୍କର ପ୍ରିପାରେସନ, ସମସ୍ତଙ୍କର ପ୍ରସ୍ତୁତି ଅତ୍ୟନ୍ତ ଉଚ୍ଚମାନର। ଏ ଅନୁଷ୍ଠାନ 30 ବର୍ଷ ହେଲାଣି। କରୋନା 2 ବର୍ଷ ବନ୍ଦ କରିଥିଲୁ। ମହାବାତ୍ୟାରେ ମଧ୍ୟ ଏ ଅନୁଷ୍ଠାନ ଚାଲିଥିଲା ଏବଂ ଲୋକମାନଙ୍କ ମତ ନେଇ କରିଥିଲୁ। ଯେଉଁମାନେ ଯେଉଁଦିନ ଦର୍ଶକ ଏ ଅନୁଷ୍ଠାନରୁ ମୁହଁ ମୋଡ଼ି ଦେଇଦେବେ, ସେଦିନ ଏ ଅନୁଷ୍ଠାନ ବନ୍ଦ ହେଇଯିବ। ଯେଉଁ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗ, ଦର୍ଶକ ବନ୍ଧୁମାନଙ୍କର ସହଯୋଗ ଥବ, ଏ ଅନୁଷ୍ଠାନ ସେମିତି ତିଷ୍ଠି ରହିବ, ଏ ପ୍ରତିଶ୍ରୁତି। ଏ ଅଞ୍ଚଳରେ କଳାକୁ ବଞ୍ଚେଇ ରଖିବା ଏବଂ କଳା ମାଧ୍ୟମରେ କିଛି ଯୁବବନ୍ଧୁମାନଙ୍କର ପରିଚୟ ସୃଷ୍ଟି କରିବା ଏବଂ ଆଜିକାର ଯେଉଁ ଯାତ୍ରା ଦେଖିବାକୁ ଗଲେ, ଫିଲ୍ମ ଦେଖିବାକୁ ଯେଉଁ ବ୍ୟୟବହୁଳ ହେଉଛି, ସେ ବ୍ୟୟବହୁଳରୁ ବଞ୍ଚିତ ହୋଇ ସାଧାରଣ ଜନତାଟିଏ, ସାଧାରଣ ଗରିବ ଲୋକଟିଏ ଏଠି ତାର ମନ ଖୁସି କରିପାରିବ ଏବଂ ଲାଇଭ୍ ଟେଲିକାଷ୍ଟ ଦେଖିପାରିବ, ଲାଇଭ୍ ଦେଖିବ ଯାତ୍ରାଟା ଲାଇଭ୍ ଦେଖ। ଆଜି ଯାତ୍ରା ଦେଖିବାକୁ ଗଲେ 300 ଟଙ୍କା, କିନ୍ତୁ ଆମେ ଏଠି ଆମ ଅଞ୍ଚଳବାସୀଙ୍କ ପାଇଁ ବିନା ମୂଲ୍ୟରେ ଯାତ୍ରା କରୁଛୁ। ଯାହା କଷ୍ଟ ହଉ, ଆପଣମାନଙ୍କର ସହଯୋଗ ଥାଉ ଏବଂ ଏ ଅନୁଷ୍ଠାନ ଚାଲିଥାଉ। ଜୟ ଜଗନ୍ନାଥ।
ଏହି ପ୍ରତିଯୋଗିତାମୂଳକ ନାଟକ ଏପ୍ରିଲ 23ରୁ 27 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ନାଟକ ମଞ୍ଚସ୍ଥ ହେବ ବୋଲି ଆୟୋଜକମାନେ କହିଥିବା ବେଳେ କଳା ଓ ସାହିତ୍ୟ ମାଧ୍ୟମରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ କଳା ସାହିତ୍ୟକୁ ବଞ୍ଚାଇ ରଖିଛି ବୈଶାଳୀ ଗ୍ରାମର ନବଜ୍ୟୋତି ୟୁଥ୍ କ୍ଲବ, ଯାହା ଆଜି ପ୍ରମାଣିତ କରିପାରିଛି ବୋଲି ମୁଖ୍ୟ ଅତିଥି ବସନ୍ତ କୁମାର ବିଶ୍ୱାଳ କହିଛନ୍ତି।
ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବା ଓଡ଼ିଶାରେ ଘରେ ଘରେ କଳା ସଂସ୍କୃତି ଏବଂ କଳାକାର ଭରି ରହିଛନ୍ତି। ଆଜି ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ 28ତମ ନାଟକ ମହୋତ୍ସବ ବିଶ୍ୱାଳୀ ଗ୍ରାମରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଆମର ବିଶ୍ୱାଳୀର ଯୁବକ ଭାଇମାନଙ୍କୁ, ନବଜ୍ୟୋତି ୟୁଥ୍ କ୍ଲବ ଯୁବକ ଭାଇମାନଙ୍କୁ। ସେମାନେ 28 ବର୍ଷ ଧରି ଏଇଭଳି ଏକ କଳା ସଂସ୍କୃତି କାର୍ଯ୍ୟକୁ ବଞ୍ଚେଇ ରଖିଛନ୍ତି ଏବଂ ଏ ସମଗ୍ର ଅଞ୍ଚଳରେ ଲୋକମାନଙ୍କ ପାଖରେ ପରିଚିତ ଲାଭ କରିଛନ୍ତି। ଆମର ଆଶା ବିଶ୍ୱାସ, ଆମର ଯୁବକ ଭାଇମାନେ ପଥଭ୍ରଷ୍ଟ ହେବେନି, କୁପଥକୁ ଯିବେ ନାହିଁ। କଳା ସଂସ୍କୃତି ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, କଳା ମାଧ୍ୟମରେ ନିଜ ମୁଖ୍ୟ ସ୍ରୋତରେ ସାମିଲ ରହିବେ ଏବଂ ଓଡ଼ିଶାର କଳା ସାହିତ୍ୟକୁ ବଞ୍ଚେଇ ରଖିବେ ଏବଂ ଆଜି ତାହା ପ୍ରମାଣ କରିଛନ୍ତି ନବଜ୍ୟୋତି ୟୁଥ୍ କ୍ଲବ।
ଜଗତସିଂହପୁରରୁ ବ୍ୟୁରୋ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ତୁ ଏବେ ଯୋଉ ନାଚ ନାଚୁଥିଲୁ, ମୁଁ ଯେମିତି ଦେଖିନି। ଏଇଠି ଅନେଇଲୁ, ଯାହା ନାଚିଲେ ନାଚିଲେ ଏଇଠି ନାଚିବୁ, ଆଉ ଗାଁ ଆଗରେ ନାଚିବୁନି। କାହିଁକିନା ତୁ ଯେମିତି ନାଚୁଛୁ, ଏ ମଣିଷ ତ ମଣିଷ, ବୁଲା କୁକୁର ମାନେ ବି ଉଠିକି ପଳେଇବେ। ତୋର ଏଇ କନିଷ୍ଠ ପୁତ୍ର ଶ୍ରୀମାନ ବିରାଟ ମିଶ୍ରକୁ ପଚାର, ଭାଇଟା ଆଜି ପ୍ରଥମ ମାସର ଏତେ କନ କନ କାହିଁକି ହଉଛି? ନା ନା, ଟଙ୍ଗା ମୁଁ ନେବି। ତୁ କିଏ ରେ? ଟଙ୍ଗା ମୁଁ ନେବି।
ଆରେ, ଜଗନ୍ନାଥକୁ ଚିହ୍ନିବାର ତୋର ଭୁଲ ହେଇଛି। ଆରେ, ସେ ଖାଲି କାଠରେ ତିଆରି ଅଧା ଗଢା ମୂର୍ତ୍ତି ନୁହନ୍ତି।